ନା ଆଜ୍ଞା, ବନ୍ଦ ହେଲେ ଲୋକ ଛଟପଟ ଡାକି ମରିଯିବେ। ମାନେ ଯେଟା ଲାଗୁ ହେଇଛି, ସେ ସରକାର ଥିଲା ଲାଗୁ କରିଥିଲା, ଇଏ ସରକାର ବି ଆସିଲେ ଏଇଟା ଯେଟା ଲାଗୁ ହେଇଯାଇଛି ସେଟା ବନ୍ଦ କରିଦେଲେ। ମୋ ନାଁ ରାମଚନ୍ଦ୍ର ନାଥ ଆଜ୍ଞା।
କ'ଣ ଆପଣଙ୍କ ନାଁ?
ରାମଚନ୍ଦ୍ର ନାଥ।
ଆଚ୍ଛା, ଇଏ କେନ୍ଦ୍ର ବଜାଉଛନ୍ତି, ଆଜି 5 ଟଙ୍କିଆ ଆହାର କେନ୍ଦ୍ରରେ ପହଞ୍ଚୁଛନ୍ତି?
ଆଜ୍ଞା।
ମାନେ ଏଠି କ'ଣ ଖାଇବାକୁ ଆସିଛନ୍ତି ନା କେନ୍ଦ୍ର ବଜେଇବେ ନା କ'ଣ କରିବେ?
ନା ଆଜ୍ଞା, ହେଉଛି ଖାଇବାକୁ ଆସିଥିଲି, 5 ଟଙ୍କିଆ ଭାତ ଆଉ।
5 ଟଙ୍କା ଡାଲମା ଭାତ ଖାଇଲେ?
ଖାଇ, ହଁ।
ସେ ମାନେ ଖାଇବାକୁ ଆସୁଛନ୍ତି ଏଠି?
ଏଇ 2-3 ଥର ଆସିନି ସାର୍ ଆଉ।
2-3 ଥର ଆସିଲେ?
ହଁ।
କେତେ ସୁବିଧା ହେଉଛି ଆପଣମାନେ ବାହାରେ ବୁଲି ବୁଲି ଏତେ ସାରା ଗୀତ ଗାଇ ଗାଇ ଏଠିକି ଯେତେବେଳେ ଆସନ୍ତି, ସବୁଦିନ ଆସନ୍ତି ଏଠିକି?
ନା ଆଜ୍ଞା, ସମସ୍ତଙ୍କ ପାଇଁ ଏ ସାରେ ହେଉଛି ଆହାର କେନ୍ଦ୍ର ସମସ୍ତଙ୍କ ପାଇଁ ସୁବିଧା, ଆମ ପାଇଁ ବି ସୁବିଧା, ଏ ଜନତାମାନଙ୍କ ପାଇଁ ବି ସୁବିଧା। ଆଉ ଏଇଟା ଯେଉଁମାନେ ଖାଉଛନ୍ତି ବି ଖାଇ ଆସିଛନ୍ତି, ଗରିବ ଲୋକମାନେ ଅଛନ୍ତି। ଆଉ 5 ଟଙ୍କିଆ ବସ୍ ବି ଚାଲିଛି, ଆଉ 5 ଟଙ୍କିଆ ଖାଇବା ବି ହେଉଛି। ଏଇଟା ସରକାରଙ୍କର ଚାଲିଛି, ଏଇଟା ଲାଗୁ ହେଇଛି, ଏଇଭଳି ଲାଗୁ ହେଇକି ଥାଉ।
ଆଜି 5 ଟଙ୍କିଆ ଡାଲମା ଭାତ ଟେଷ୍ଟ କେମିତି କ'ଣ?
ଆଜ୍ଞା, ଯାହା ହଉ, 5 ଟଙ୍କାରେ ଆଉ କେତେ ଆଉ ମୂଲ୍ୟ, ତଥାପି ଭଲ ହେଉଛି ଖାଇବା।
ବର୍ତ୍ତମାନ ସରକାର ବଦଳିବାକୁ ଯାଉଛି, ତ ବର୍ତ୍ତମାନ ଆପଣଙ୍କୁ କ'ଣ ଆଶା ଲାଗୁଛି? ଏଇ 5 ଟଙ୍କିଆ ଆହାର ଏମିତି ରହିବ ନା ଆଉ କିଛି ବଢ଼ିବ ନା ନାଇଁ ବନ୍ଦ ହେଇଯିବ?
ନା ଆଜ୍ଞା, ବନ୍ଦ ହେଲେ ଲୋକ ଛଟପଟ ଡାକି ମରିଯିବେ। ମାନେ ଯେଟା ଲାଗୁ ହେଇଛି, ସେ ସରକାର ଥିଲା ଲାଗୁ କରିଥିଲା, ଇଏ ସରକାର ବି ଆସିଲେ ଏଇଟା ଯେଟା ଲାଗୁ ହେଇଯାଇଛି ସେଟା ବନ୍ଦ କରିଦେଲେ ଲୋକମାନେ ହଇରାଣ ହେବେ, ବହୁତ ହରକତ ହେବେ।